ଦେଶର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସହର ଆଜି ଥିଲା ଏକଦମ ଶୂନଶାନ। ଶ୍ରୀକ୍ଷେତ୍ରର ଜନତା କର୍ଫ୍ୟୁ ଏକଦମ ସଫଳ। କେବଳ ଅତି ଜରୁରୀ କାମକୁ ଛାଡ଼ିଦେଲେ ସକାଳ 7ଟାରୁ ଲୋକେ ଘର ଭିତରେ ରହିଛନ୍ତି। ଦିନେ ପାଦ ପକାଇବାକୁ ଜାଗା ମିଳୁନଥିବା ଶ୍ରୀମନ୍ଦିର ବଡ଼ଦାଣ୍ଡ ତଥା ସମୁଦ୍ରକୂଳ ସବୁଠି ଆଜି ଥିଲା ଅଖଣ୍ଡ ନୀରବତା।
ଏ ହେଉଛି ସକାଳ 7ଟାର ଦୃଶ୍ୟ। ଦେଖନ୍ତୁ, ବଡ଼ଦେଉଳରୁ ଗୁଣ୍ଡିଚା ମନ୍ଦିର ଯାଏ ରାସ୍ତା ସମ୍ପୂର୍ଣ୍ଣ ଖାଁ ଖାଁ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ 5ଟି ଜାଗାରେ ବ୍ଲକିଂ କରାଯାଇଥିଲା। ସବୁଠି ମୁତୟନ ହୋଇଥିଲେ ପୋଲିସ। ଯେ କେହି ପଦାକୁ ଗୋଡ଼ କାଢ଼ିଲେ ତାଙ୍କୁ ପଚରାଉଚରା କଲା ପୋଲିସ। ଯଦି କୌଣସି ଲୋକ ଘରୁ ବାହାରୁଛନ୍ତି, ସେମାନଙ୍କ ବିଷୟରେ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ରଖୁଛି। ସେମାନଙ୍କ ହାତକୁ ସାନିଟାଇଜର ଦେଇ ଧୋଇବା ପରେ ରେଜିଷ୍ଟ୍ରରେ ପଞ୍ଜୀକରଣ କରୁଛି। ସେପଟେ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। କେବଳ ପାଳିଆ ସେବାୟତମାନେ ନୀତି ସମ୍ପାଦନ କରିଛନ୍ତି। ପୁରୀ ସହର ଏଭଳି ଜନଶୂନ୍ୟ ହେବା ବୋଧହୁଏ ପ୍ରଥମ ଘଟଣା। ପୋଲିସ ପ୍ରଶାସନ ପକ୍ଷରୁ ପାଟ୍ରୋଲିଂ ଗାଡ଼ି ବୁଲୁଥିବା ବେଳେ ପୌରସଂସ୍ଥା ପକ୍ଷରୁ ଡାକବାଜି ଯନ୍ତ୍ରରେ ଜନତା କର୍ଫ୍ୟୁକୁ ନେଇ ସଚେତନ କରାଯାଇଛି।
ନା, ଏଇଟା ବଢ଼ିଆ ହେଇଛି। ଦାଣ୍ଡ ପୁରା ଫାଁ ଖାଁ ଖାଁ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ପ୍ରଧାନମନ୍ତ୍ରୀ, ଆମ ଓଡ଼ିଶା ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି।
ମେଡିକାଲ ଛକ, ଶ୍ରୀମନ୍ଦିର ରାସ୍ତା, ଗୁଣ୍ଡିଚା ମନ୍ଦିର ରାସ୍ତା, ସମୁଦ୍ରକୂଳ ରାସ୍ତା ଆଦିକୁ ବ୍ୟାରିକେଡ୍ ଲଗାଇ ବନ୍ଦ କରାଯାଇଛି। ଯେକୌଣସି ଗାଡ଼ି ପୁରୀକୁ ପ୍ରବେଶ କଲା ମାତ୍ରେ ତାଙ୍କର ସବିଶେଷ ତଥ୍ୟ ଯାଞ୍ଚ କରି ସହର ଭିତରକୁ ଛାଡୁଛି ପୋଲିସ। ସହରରେ ଆମ୍ବୁଲାନ୍ସ ଓ ଜରୁରୀକାଳୀନ ସେବାକୁ ଛାଡ଼ି ସବୁକିଛି ବନ୍ଦ ରହିଛି। ପୁରୀର ପ୍ରସିଦ୍ଧ ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଥିବା ବେଳେ କାହାରିକୁ ସେଠାରେ ଦେଖିବାକୁ ମିଳିନି।
ହଁ, ଲୋକ ବହୁତ ମାତ୍ରାରେ ସଚେତନ ଅଛନ୍ତି। ଆଜି ଆମ ସହରରେ ପ୍ରାୟ ସମସ୍ତ ଛକରେ ପୋଲିସ ମୁତୟନ ହୋଇଛି ଏହି ବ୍ୟବସ୍ଥାକୁ ସଫଳ କରିବା ପାଇଁ। ପୁରୀ ସହରର ଜନସାଧାରଣ ଅନେକାଂଶରେ ପ୍ରାୟ 99% ଏହାକୁ ପାଳନ କରୁଛନ୍ତି।
ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟ। ସମସ୍ତ ନୀତି ଶୃଙ୍ଖଳାର ସହ ଆଗେଇଛି ସତ, କିନ୍ତୁ କୌଣସି ଭକ୍ତ ମନ୍ଦିରରେ ଦର୍ଶନ କରିନାହାନ୍ତି। ଶ୍ରୀମନ୍ଦିର ବାହାରେ ତଥା ବଡ଼ଦାଣ୍ଡରେ ଜରୁରୀକାଳୀନ ସେବାକୁ ଛାଡ଼ି ଗୋଟିଏ ହେଲେ ଦୋକାନ ଖୋଲିନାହିଁ। ପୁରୀ ବଡ଼ଦାଣ୍ଡ ଓ ବଡ଼ ଡାକ୍ତରଖାନା ଅଞ୍ଚଳରେ ମଧ୍ୟ ସମାନ ଚିତ୍ର। ମାର୍କେଟ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୁରାପୁରି ପରିବେଶ ଥିଲା ଶୂନଶାନ। ସେପଟେ ପୁରୀ ବଡ଼ଶଙ୍ଖ ଓ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ମଧ୍ୟ ଆଜି ଦିନସାରା ଖାଁ ଖାଁ ରହିଛି। କୌଣସି ସ୍ଥାନରେ ଗୋଟିଏ ହେଲେ ଦୋକାନ ଖୋଲିନାହିଁ। ନିହାତି ଆବଶ୍ୟକ କାମ ଲାଗି କିଛି କିଛି ଲୋକ ଯାତାୟାତ କରୁଛନ୍ତି। ଆଉ ପୋଲିସ ଗାଡ଼ି ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି। ସାରା ଦେଶ ଭଳି ପୁରୀରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମିଳିଛି ଅଭୂତପୂର୍ବ ସମର୍ଥନ। ସାଧାରଣ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ବାହାରକୁ ଆସିନାହାନ୍ତି। ନିଜେ ସଚେତନ ରହିବା ସହ ସମସ୍ତଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।